तांडव किसने लिखे थे?
सेम लिखा था भोलेनाथ।
शिव तांडव किसने लिखा था?
आप शांति बैठ जाओ बेटा।
भोलेनाथ लिखे थे।
हाँ, भोले भोले भोलेनाथ का है।
शिव तांडव क्या होता है, थोड़ा बताएंगे?
अब रहने शांति बैठ बेटे।
महामृत्युंजय मंत्र क्या है, आपको मालूम है?
अब तू मेरी बात के लिए समझ जाए सारे में।
ମୁଣ୍ଡରେ ଜଟ, ଦେହରେ ବିଭୂତି, ହାତରେ ବଙ୍କୁଲି ବାଡ଼ି ସହ ଦେହରେ ଗେରୁଆ ବସ୍ତ୍ର। ଯିଏ କେହି ବି ଏମାନଙ୍କୁ ଦେଖିଲେ କହିଦେବ ଏମାନେ ହେଉଛନ୍ତି ସାଧୁ, ଧାର୍ମିକ ଏବଂ ନାଗା ବାବା। ପ୍ରତିଦିନ କେହି ନା କେହି ଏମାନଙ୍କୁ ଦେଖୁଥିବେ, ଦାନ ଦକ୍ଷିଣା ଦେଉଥିବେ ଆଉ ସାଧୁ ଭାବି ଘରକୁ ଡାକି ଭୋଜନ ବି କରାଉଥିବେ। କିନ୍ତୁ ଏମାନଙ୍କ ପ୍ରକୃତ ପରିଚୟ କ'ଣ ଓ ଏମାନେ କିଏ ତାହା ଜାଣିବା ପାଇଁ ଚେଷ୍ଟା କରିନଥିବେ। କେମିତି ଜାଣିବେ ଏହି ବାବା ବେଶରେ ଥିବା ଲୋକଙ୍କ ଅସଲ ପରିଚୟ କ'ଣ? ରିପୋର୍ଟରଙ୍କ ପ୍ରଶ୍ନ ଓ ବାବାଙ୍କ ଉତ୍ତର ହିଁ କହିଦେବ ଏ ଗେରୁଆ ବସ୍ତ୍ର ପିନ୍ଧା ପଛର ଅସଲ ସତ।
बंधु सखा त्वमेव त्वमेव विद्या धनं त्वमेव त्वमेव सर्वं मम देव देवा।
ये क्या होता है?
ये महादेव का है।
ये कौन सा मंत्र है?
अच्छा, प्रभु की कृपा है महादेव।
जगन्नाथ जी को पूजा करने के लिए उड़ीसा में आए हैं। जगन्नाथ जी का कुछ मंत्र याद है आपको?
कलयुग के देवता हैं जगन्नाथ जी तो।
ପରିସ୍ଥିତିକୁ କିଭଳି ସମ୍ଭାଳି ନିଜ ଆୟତ୍ତକୁ ନେଇ ହେବ ତାହା ଏମାନଙ୍କୁ ବେଶ୍ ଭଲ ଭାବରେ ଜଣା। ରିପୋର୍ଟରଙ୍କ ପ୍ରଶ୍ନ ଶୁଣି ଉତ୍ତର ଜାଣିନଥିବା ଏହି 5 ଜଣିଆ ସାଧୁମାନେ କେମିତି ହଡ଼ବଡ଼େଇ ଯାଉଛନ୍ତି ଦେଖନ୍ତୁ। ଯେଉଁ ପ୍ରଶ୍ନର ଉତ୍ତର ଜଣେ ଛୋଟ ପିଲାର ମୁହଁରେ ଥିବ, ସେହି ପ୍ରଶ୍ନର ଉତ୍ତର ଜାଣିନାହିଁ ଏହି ଆତ୍ମଘୋଷିତ ବାବା। କିନ୍ତୁ ସାଧାରଣ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ କହି ବିଶ୍ୱାସଘାତ କରୁଥିବା ଅଭିଯୋଗରେ ଏହି 5 ବାବାଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆମର ଭେରିଫିକେସନ୍ ଚାଲିଛି। ଯେଉଁ ବାବାମାନେ ଆସିଛନ୍ତି, ଆମେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ କଲା ପରେ ଡିଟେଲ୍ସଟା ଦେବୁ ଆପଣଙ୍କୁ।
ବାବା ନା ଆଲିଗେସନଟା ସାର୍ କ'ଣ କମ୍ପ୍ଲେନ୍ ହେଲା? ଲୋକ
କିଛି ଏଲିଗେସନ୍ ନାହିଁ। ସେମାନେ ପବ୍ଲିକ୍ ଆମକୁ ଫୋନ୍ କରିଥିଲେ, ଆମେ ଆଣିକି ଭେରିଫିକେସନ୍ କରୁଛୁ।
ପବ୍ଲିକ କାହିଁକି ଫୋନ୍ କରିଥିଲେ ସାର୍?
ଫୋନ୍ କରିଥିଲେ, ଏମିତି ବାବାମାନେ ବୁଲୁଛନ୍ତି।
ନନ୍ଦନକାନନ ପୁଲିସକୁ ସାର୍ ଇନଫର୍ମ କଲେଣି ଆପଣ?
ସବୁ ଆମ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ।
ଏମିତି ସାଧୁ ବେଶରେ ଆସି ମନ୍ତ୍ରତନ୍ତ୍ର ପୂଜା ନାଁରେ ନନ୍ଦନକାନନ ଥାନା ଅଧୀନ ରଘୁନାଥପୁରର ପ୍ରାଣକୃଷ୍ଣ ପଢ଼ିହାରୀଙ୍କ ଘରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ନେଇ ଫେରାର ହୋଇଯାଇଥିଲେ 6 ସାଧୁବେଶୀ ଲୁଟେରା।
ବଡ଼ କଥା ହେଉଛି, ଏମାନେ କ'ଣ ପୁଲିସର ପ୍ରଶ୍ନର ଉତ୍ତର ଦେଇପାରିବେ ନା ଏମାନଙ୍କୁ ଥାନାରେ ଏଇଭଳି ଡିଟେନ୍ କରାଯିବ? ତେବେ ଯେଉଁ ବ୍ୟକ୍ତିମାନେ ରଘୁନାଥପୁର ଅଞ୍ଚଳରୁ 5 ଲକ୍ଷ ଟଙ୍କାର ସୁନା ନେଇକି ଫେରାର ହେଇଥିଲେ, ସେମାନେ ଥିଲେ 6 ଜଣ ଏବଂ ଏମାନେ ହେଉଛନ୍ତି 5 ଜଣ। ତେବେ ଗୋଟେ ଜଣେ ବ୍ୟକ୍ତି କୁଆଡ଼େ ଗଲେ ଏବଂ ଏମାନଙ୍କର ତାଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି, ତାକୁ ନେଇକି ପୁଲିସ ଖୋଲତାଡ଼ କରୁଛି। କ୍ୟାମେରା ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।